ନମସ୍କାର, ଜୟ ଜଗନ୍ନାଥ। ଜୀବନ ଜ୍ୟୋତି ଚାନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାର ଉପସଭାପତି। ତ ଆଜି ଗୋଟେ ନୂଆ ଚିନ୍ତାଧାରାକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଯଦି ଆପଣମାନଙ୍କୁ କଥାଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଓଡ଼ିଶା ଡ୍ରାଇଭର ମହାସଂଘର ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତ ନିଶ୍ଚିତ ରୂପେ ମୁଁ ଚାହୁଁଛି ସବୁ ଭାଇମାନେ ଏକ ହେଇଯାଆନ୍ତୁ। ଏଠି କୌଣସି ସଂଘ ବିରୋଧୀ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର କର୍ତ୍ତବ୍ୟରେ ରହୁଛନ୍ତି। ତେଣୁ ଆମ ପରିବାର ପାଇଁ କେହି ନାହାନ୍ତି। ତେଣୁ ଆମେ ଯେତେବେଳେ ଏକତ୍ରିତ ହୋଇଛନ୍ତି, ଆମର ଗୋଟିଏ ଲକ୍ଷ୍ୟ ରହିବା ଉଚିତ। ତେଣୁ ଆମେ ଯେତେବେଳେ ଗୋଟେ ଡ୍ରାଇଭର ଭାଇଟେ ମରିଯାଉଛନ୍ତି, ଆମେ ତାଙ୍କ ଶ୍ମଶାନ କାମକୁ ଯାଉଛନ୍ତି, ଏକାଦଶ କ୍ରିୟାକୁ ଯାଉଛନ୍ତି। ଶ୍ମଶାନ କାମରେ ଯାଇ ପହଞ୍ଚୁଛନ୍ତି 100-200 ଡ୍ରାଇଭର। କାହିଁକି? ସେ ଡ୍ରାଇଭର ଭାଇ ତ ମରିଯାଇଛି, ତାଙ୍କ ପରିବାର ଲୋକକୁ ଦେଖିବା ପାଇଁ ଯାଉଛନ୍ତି ଯେ କି ଆମର କେତେ ଭାଇ ଅଛନ୍ତି, ଆମକୁ ଆସିକି ପହଞ୍ଚିଛନ୍ତି ଡ୍ରାଇଭର କାମରେ ଏବଂ ଏକାଦଶ କ୍ରିୟାରେ କିଛି ଅର୍ଥରାଶି ସାହାଯ୍ୟ କରୁଛନ୍ତି। ଯେତେବେଳେ ଯେଉଁ ଡ୍ରାଇଭର ଭାଇଟି ମରିଯାଇଛି, ସିଏ କିନ୍ତୁ ସେତେବେଳେ କିଛି ଜାଣିପାରୁନାହିଁ। ତ ବର୍ତ୍ତମାନ କଥା ପଡ଼ିଛି, ଆମେ କିଭଳି ଭାବେ ବର୍ତ୍ତମାନ ଡ୍ରାଇଭରମାନଙ୍କ ସାହାଯ୍ୟ ସହଯୋଗ କରିବା? ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଜି ଯେଉଁ ବର୍ତ୍ତମାନ ଯେଉଁ ବିଧାନସଭା ଯାଇଥିଲେ 18 ତାରିଖ, 18 ତାରିଖ ଦିନ ଆମକୁ ବିଭିନ୍ନ ମିଛ ଆଳରେ ଗୋଡ଼େଇ ଦିଆଗଲା, ସେ ରାଜ୍ୟ ସରକାର ହୁଅନ୍ତୁ ବା ଆମର ଅଲଗା କେଉଁ ସଂଘ ହୁଅନ୍ତୁ। ତେଣୁ ଏସବୁ ରାଜ୍ୟ ସରକାର ଗୋଡ଼େଇ ଦେଲେ ଅଲଗା କଥା। ତ ବର୍ତ୍ତମାନ କଥା ହେଉଛି, ଯେଉଁ ଅଲଗା ସଂଘମାନେ ଯେଉଁ ଇଏ କରୁଛନ୍ତି, ଆମେ ତ ସମସ୍ତେ ଡ୍ରାଇଭର ଭାଇ ଏକ ନା। ଆମର ଗୋଟିଏ ଲକ୍ଷ୍ୟ, ଉନ୍ନୟନମୂଳକ ପାଣ୍ଠି ଗୋଟେ ହେବ, ତ ସବୁ ଡ୍ରାଇଭର ଭାଇମାନଙ୍କର ଇନ୍ସୁରାନ୍ସ କ୍ଲେମ୍ କରାଯିବ। ତ ଯାହା ହେବ ସବୁ ଡ୍ରାଇଭର ଭାଇମାନଙ୍କ ପାଇଁ ହେବ। ତେଣୁ ସମସ୍ତେ ଭାଇ ଏକତ୍ରିତ ହେଇଯାଆନ୍ତୁ ନା। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସବୁ ସଂଘ ଛୋଟରୁ ବଡ଼, ସର୍ବଭାରତୀୟ ସଂଘ, ଭାରତ ଡ୍ରାଇଭର ମହାସଂଘ, ଉତ୍କଳ ମଟର ଚାଳକ ସଂଘ, ଉତ୍କଳ ଚାଳକ ସଂଘ, ଯେଉଁ ସଂଘ ସବୁ ଅଛନ୍ତି, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ସମସ୍ତେ ଭାଇମାନେ ଏକତ୍ରିତ ହୁଅନ୍ତୁ। କାରଣ ସମୟ ଆଜ୍ଞା ସରିଯାଉଛି। କାରଣ ଆପଣଙ୍କର ଏଇ ଛୋଟ ଛୋଟ ଭୁଲ ପାଇଁ ରାଜ୍ୟ ସରକାର ତା'ର ଫାଇଦା ନେଉଛନ୍ତି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ହୁଏତ ବିଳମ୍ବ ହେଲେ କ୍ଷତି ହେବ। ତେଣୁ ଭାଇମାନଙ୍କୁ ଏକତ୍ରିତ କରିବା ବର୍ତ୍ତମାନ ହେଉଛି ସୁଯୋଗ। କାରଣ ଯେତେବେଳେ ନିଆଁଟି ଲିଭି ଲିଭି ଯାଉଛି, ତା ଉପରେ ଯଦି ଘିଅ ଢଳାଯାଏ ନା, ନିଶ୍ଚିତ ରୂପେ ନିଆଁଟି ପୁଣି ଜଳି ଉଠିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ସବୁ ସଂଘର ଭାଇମାନେ ଏକତ୍ରିତ ହୁଅନ୍ତୁ, କାରଣ ଆପଣମାନେ ଜଣେ ଜଣେ ଡ୍ରାଇଭର। ମୋ କଥା ଆପଣଙ୍କୁ ହୁଏତ ଖରାପ ଲାଗିପାରେ, ନିଶ୍ଚିତ ରୂପେ ଏଇଟା ହେଉଛି ଠିକ୍। ଆମେ ସରକାରଙ୍କୁ ଠିକ୍ ଉଚିତ ଜାଗାରେ ମାରିପାରିବା କେମିତି ନା, ସମସ୍ତେ ଯଦି ଆମେ ଡ୍ରାଇଭର ଭାଇ ଏକତ୍ରିତ ହୋଇଯିବା, ସବୁ ସଂଘର ଭାଇମାନେ। ତ ନିଶ୍ଚିତ ରୂପେ ଆପଣମାନେ ୟା ଉପରେ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ। ବିଳମ୍ବ ହେଲେ ଆଜ୍ଞା ହୁଏତ କିଛି ବହୁତ ସମସ୍ୟା ଆସିପାରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।